ଜୀବନ ଜୀବିକାକୁ ରାଜରାସ୍ତାରେ ଆଜି ଲିଆରୀ ନିଆରୀ ଚୁଡୁତିଆ ସମାଜର ମହିଳା ପୁରୁଷମାନେ ବଞ୍ଚିବାକୁ ସଂଘର୍ଷ କରି ବଜାର ଛକ ହେଉ କିମ୍ବା ଯାତ୍ରା ପଡ଼ିଆ ବା ମନ୍ଦିର ନିକଟରେ ଚଣା ମୁଢ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ସମ୍ପ୍ରଦାୟର ମହିଳା ଏବଂ ପୁରୁଷ। ସରକାରୀ ପ୍ରୋତ୍ସାହନ ମିଳୁନଥିବା ବେଳେ ଯୋଜନା ସବୁ ଏମାନଙ୍କ ପାଇଁ ସାତ ସପନ ପାଲଟିଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ବହୁଳ ଭାବେ ବସବାସ କରୁଥିବା ଏହି ଗରିବ ପରିବାର କବିସୂର୍ଯ୍ୟନଗର ଅଞ୍ଚଳରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ରହିଥିବା ସୂଚନା ମିଳିଛି। ଆଜି ଏଭଳି ଗରିବ ସମ୍ପ୍ରଦାୟ ରାସ୍ତାରେ ବସି ତାଙ୍କ ଜୀବିକା ନିର୍ବାହ କରୁଥିବା ଦେଖି ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା ପ୍ରକାରେ ତାଙ୍କୁ ସରକାରୀ ସହାୟତା ମିଳିଲେ ସେମାନେ ଉପକୃତ ହୋଇପାରିବେ ବୋଲି କହୁଥିବାରୁ ରାଜ୍ୟ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ମତ ପ୍ରକାଶ ପାଉଛି। Bureau report, viral news.
ମୋ ନାଁ ପଞ୍ଚାନନ ବେହେରା। ମୁଁ ଜାତିରେ ଲିଆରୀ ବା ଚୁଟିଆ ଜାତି। ଆଉ ମୁଁ ଏ ଚଣା ମଣା ବିକିକିରି ମୋ କୁଟୁମ୍ବ ପ୍ରତିପୋଷଣ କରୁଛି। ଆଉ ଆ ବଦଳରେ ସରକାର କିଛି କିଛି ଯଦି ସାହାଯ୍ୟ ମୋତେ କରିଥାନ୍ତେ ବୋଇଲେ ମୁଁ ଆଉ ଟିକେ ଉପକୃତ ହୋଇଥାନ୍ତି। ଆମ ସମାଜକୁ ଟିକେ ଉନ୍ନତି ଟିକେ କରିଥିଲେ ଭଲ ହେଇଥାନ୍ତା। ଆଉ ସରକାର ଆଉ କ'ଣ, ଆଉ ଏଇ ଆମେ ତ ଖରାରେ ଏଇଠି ବିକୁଛୁ, ଆଉ କେଉଁ ଯାତ୍ରାକୁ ଯିବାକୁ ପଡ଼ୁଛି। ଆଉ ଦିନ ସାରା ଠେଲାରେ ମୁଣ୍ଡରେ ଧରିକିରି ହେଲେ ବୁଲୁଛୁ, ସାଇ ସାଇ ଧରିକିରି ହେଲେ ବୁଲୁଛୁ, ସାଇ ସାଇ ଧରିକିରି ବୁଲୁଛୁ। କେଉଁଠି ଯାତ୍ରା ଫାତ୍ରା ହେଲେ ଏମିତି ଯାଇଥାଉଛୁ, ଖରାରେ ଆଗା ଏମିତି ବସୁଛୁ ଆଉ ବେପାର କରୁଛୁ।
ଆମେ ଆସିଛୁ ବେପାର କରିକିରି ବଞ୍ଚୁ ବୋଲି, ଆଉ ଚଣା ବେପାର କରୁଛୁ। ଆଉ ଆମେ ତ ଗରିବ ଲୋକ, ଆମର କୁଟୁମ୍ବ କେମିତି ସମ୍ଭାଳିବୁ? ଚଣା ବେପାର କରୁଛୁ, ଆଉ କ'ଣ କରିବୁ? ଆଉ ସରକାର କିଛି ଦେଉନାହାନ୍ତି, କିଛି ଦେଉନାହାନ୍ତି। ଆମର ଚାଉଳ କାର୍ଡ଼ ହେଲେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଏବେ ଏଇଠି ଯାଇ ନେସିଡ଼ି ହେଲୁ ଗୁରୁ ଆମର 10 ଲୋକ କୁଟୁମ୍ବ 3 ଲୋକର ହେଇଛି। ଚାଉଳ 15 କିଲୋ ମିଳୁଛି, ସେତିକିରେ ବଞ୍ଚୁ କି 10 ପରିବାର? ଏମିତି କଷ୍ଟ ପଡ଼ିକିରି ଏକା ଚଣା ଭାଜିକିରି ଏକା ଆଉ କ'ଣ କରୁ? ଆଉ କେଉଁଠି ବେପାର ହେଉଛି, କେଉଁଠି ବେପାର ହେଉନି, ଏମିତି ଏକା ଦୁଃଖରେ ଚଳୁଛୁ। ଆଉ ଆମେ କ'ଣ ସାହାଯ୍ୟ କରିବେ ସରକାର? ଆମେ କ'ଣ ସାହାଯ୍ୟ କରିବେ? ଆଉ ଗରିବ ଲୋକକୁ କ'ଣ ହେଲେ ସାହାଯ୍ୟ କରିବେ? ଆଉ ସାହାଯ୍ୟ କଲେ ଆମେ କ'ଣ ହେଲେ କରିବୁ। ଆଉ ହଁ, ଯେଉଁଟା କର୍ତ୍ତବ୍ୟ ହେଲା ସେଇଟା କରିବୁ। ଆଉ।